ଜଗନ୍ନାଥ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ
ଆଲୋକର ପର୍ବ ଦୀପାବଳି ଶ୍ରୀକ୍ଷେତ୍ରରେ ଆନନ୍ଦ ଉଲ୍ଲାସର ବାତାବରଣ ମଧ୍ୟରେ ପାଳିତ। ପୁରୀରେ ବଡ଼ବଡୁଆ ଡାକିଲେ 8 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଏବଂ ଏଥିସହ ଅନ୍ୟାନ୍ୟ ଖବର। ସନାତନ ହିନ୍ଦୁ ଧର୍ମର ଅନ୍ୟତମ ପ୍ରମୁଖ ପର୍ବ ଦୀପାବଳି ରବିବାର ଦିନ ଶ୍ରୀକ୍ଷେତ୍ରରେ ପରମ୍ପରା ଅନୁଯାୟୀ ପାଳିତ ହୋଇଛି। ଉତ୍କଳୀୟ ପରମ୍ପରା ଅନୁଯାୟୀ ଆଶ୍ୱିନ ମାସର ପିତୃପକ୍ଷ ଅବସରରେ ମର୍ତ୍ତ୍ୟ ମଣ୍ଡଳକୁ ଆସି ଅବସ୍ଥାନ କରୁଥିବା ପିତୃପୁରୁଷଗଣ ଏହି ଦୀପାବଳି ଅମାବାସ୍ୟା ଦିନ ନିଜ ନିଜର ଲୋକ ବା ସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଘରର ପିତୃପୁରୁଷ ବା ବଡ଼ବଡୁଆଙ୍କୁ ଆଲୋକ ଦେଖାଇ ବିଦାୟ ଜଣାଇବା ନିମନ୍ତେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ପ୍ରାୟ 8 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲେ। ଉଚ୍ଛେଦ ପରେ ଖାଲିଥିବା ସିଂହଦ୍ୱାର ସମ୍ମୁଖ ପୂର୍ବର ବଣିଆପଟି ଅଞ୍ଚଳରେ ସେମାନେ କାଉଁରିଆ ଜାଳି ବଡ଼ବଡୁଆ ଡାକିଥିଲେ। ମାର୍କେଟ ଛକଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ବଡ଼ଦାଣ୍ଡର ବିଭିନ୍ନ ସ୍ଥାନରେ ଶ୍ରାଦ୍ଧ ନିମନ୍ତେ ଆବଶ୍ୟକ ହେଉଥିବା କାଉଁରିଆ କାଠି, ଫୁଲ, ଭୋଗ ଓ ଆଖୁ ଆଦି ସାମଗ୍ରୀର ବହୁ ଅସ୍ଥାୟୀ ଦୋକାନ ଖୋଲିଥିଲା। ଏହି ଅବସରରେ ବ୍ରାହ୍ମଣମାନେ ସଂକଳ୍ପ କରାଇ ଯଜମାନମାନଙ୍କ ଦ୍ୱାରା ଶ୍ରାଦ୍ଧାଦି କର୍ମ କରାଇବା ସହ ସେମାନଙ୍କୁ କାଉଁରିଆ ଦେଖାଇବାରେ ସହଯୋଗ କରିଥିଲେ। ବଡ଼ ବଡୁଆ ହେ ଅନ୍ଧାରେ ଆସି ଆଲୁଅ ଯାଅ ଆଦି ଡାକରେ ଅଞ୍ଚଳ ମୁଖରିତ ହୋଇଉଠିଥିଲା।
ଅମୃତ ଦୃଷ୍ଟିରେ ଚାହିଁ ରହିଥା ବଡ଼ ବଡୁଆ ହୋ, ଆଶାରେ ଡାକିବା ବଡ଼ ବଡୁଆ, ବଡ଼ ବଡୁଆ ହୋ, ଆଶାରେ ଡାକିବା ବଡ଼ ବଡୁଆ ହୋ, ବଡ଼ ବଡୁଆ।
ଭିଡ଼ ନିୟନ୍ତ୍ରଣ ଦିଗରେ ପୁଲିସ ପ୍ରଶାସନ ପକ୍ଷରୁ ବିହିତ ପଦକ୍ଷେପ ଗ୍ରହଣ କରାଯାଇଥିବା ବେଳେ ନିଆଁ ଲାଗିବା ଜନିତ ସମ୍ଭାବ୍ୟ ଦୁର୍ଘଟଣାକୁ ପ୍ରତିହତ କରିବା ନିମନ୍ତେ ଅଗ୍ନିଶମ ବିଭାଗର କର୍ମଚାରୀଗଣ ଆବଶ୍ୟକ ଉପକରଣ ସହ ପ୍ରସ୍ତୁତ ରହିଥିଲେ। ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଭକ୍ତମାନଙ୍କ ସୁବିଧା ପାଇଁ ବଡ଼ଦାଣ୍ଡର ବିଭିନ୍ନ ସ୍ଥାନରେ ପାନୀୟ ଜଳ ଟ୍ୟାଙ୍କର ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମ୍ଭାବ୍ୟ ଅଘଟଣର ପ୍ରସ୍ତୁତି ସ୍ୱରୂପ ଆମ୍ବୁଲାନ୍ସକୁ ପ୍ରସ୍ତୁତ ରଖାଯାଇଥିଲା। ଅନେକ ଶ୍ରଦ୍ଧାଳୁ ଶ୍ରୀମନ୍ଦିରରେ ମଧ୍ୟ ଶ୍ରାଦ୍ଧ ପ୍ରଦାନ କରି ବ୍ରାହ୍ମଣମାନଙ୍କୁ ଶ୍ରୀମହାପ୍ରସାଦ ଭୋଜନ କରାଇଥିଲେ। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମରେ ଶ୍ରୀମନ୍ଦିରରେ ଗହଳି ଅନୁଭୂତ ହୋଇଥିଲା।
ଜାଳିବା ଆଜି ଦୀପାବଳି ପର୍ବ ପାଳିବା। ବଡ଼ ବଡୁଆ ସେ ପିତୃପୁରୁଷ, ପିଣ୍ଡ ପାଣି ତାଙ୍କୁ ବାଢ଼ି ବାସ। ଘର ଅଗଣାରେ ଦୀପ ଜାଳିବା, ଆଜି ଦୀପାବଳି ପର୍ବ ପାଳିବା। କାଉରିଆ କାଠି ଜଳି ଯାଉଥିବ, ତାଙ୍କରି ଆଶିଷ ଝରି ପଡୁଥିବ, ବିପଦେ ଆପଦେ ହୋଇବେ ସାହା। ବଡ଼ ବଡୁଆ ଆଶାରେ ଡାକିବା, ବଡ଼ ବଡୁଆ ଓ ବଡ଼ ବଡୁଆ ଆଶାରେ ଡାକିବା, ବଡ଼ ବଡୁଆ ହୋ ବଡ଼ ବଡୁଆ।
ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ କାରଣରୁ ସେମାନେ ଆସିଥିବା କାର ଓ ମୋଟରସାଇକେଲ ଦ୍ୱାରା ଜଗନ୍ନାଥ ବଲ୍ଲଭ ପାର୍କିଂ ସମେତ ସମସ୍ତ ପାର୍କିଂ ଭର୍ତ୍ତି ହୋଇ ଉଚ୍ଛେଦ ହୋଇଥିବା ମ୍ୟୁନିସିପାଲିଟି ମାର୍କେଟ ସ୍ଥାନ ମଧ୍ୟ ଭର୍ତ୍ତି ହୋଇଯାଇଥିଲା। ପ୍ରବଳ ଗହଳି ସହିତ ଖରାପ ପ୍ରକୋପ କାରଣରୁ ଭକ୍ତମାନଙ୍କ ଉପରେ ମେସିନ୍ ଦ୍ୱାରା ଜଳ ଛିଞ୍ଚନ କରାଯାଇଥିଲା। ସନ୍ଧ୍ୟା ହେଉ ନ ହେଉଣୁ ଦୀପମାଳା, ମହମବତୀ ଓ ରଙ୍ଗୀନ ଆଲୋକରେ ଝଲସି ଉଠିଛି ସାରା ସହର। ପାରମ୍ପରିକ ମାଟି ଦୀପରେ ପୋଲାଙ୍ଗ ତେଲ ବା ରାଶି ତେଲ ଓ ବଳିତାର ଆଲୋକ ସହ ମହମ ଦୀପ, ମହମବତୀ ଓ ଚାଇନା ଆଲୋକର ବ୍ୟବହାର ମଧ୍ୟ କିଛି କମ୍ ନଥିଲା। ତେବେ ଅନେକ ସଚେତନ ବ୍ୟକ୍ତି ଯଥାସମ୍ଭବ ଚୀନ ପ୍ରସ୍ତୁତ ଦ୍ରବ୍ୟ ବର୍ଜନ କରିଥିବା ମଧ୍ୟ ଜଣାଯାଇଛି। ପରିବେଶ ପ୍ରଦୂଷଣର ମାତ୍ରାକୁ ଯଥାସମ୍ଭବ ହ୍ରାସ କରିବା ନିମନ୍ତେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଓ ପ୍ରଶାସନିକ କଟକଣା କାରଣରୁ ଚଳିତ ବର୍ଷ ବାଣର ବ୍ୟବହାର ଢେର କମ୍ ଥିବା ଅନୁଭୂତ ହୋଇଛି। କଟକଣା ସମେତ ବିଗତ 3 ଦିନର ଲଗାଣ ବର୍ଷା, କେବଳ ତାଳବଣିଆରେ ବାଣ ଦୋକାନ ଖୋଲାଯିବା, ବାଣର ଅତ୍ୟଧିକ ଦର ଏବଂ ପରିବେଶ ପ୍ରତି ସଚେତନତା ଅନେକଙ୍କୁ ବାଣ ଫୁଟାଇବାରୁ ନିବୃତ୍ତ କରିଥିବା ବେଳେ ଅନ୍ୟ ଅନେକେ ତାଳବଣିଆର ଖୁଚୁରା ଦୋକାନ ସମେତ ସାକ୍ଷୀଗୋପାଳ ଓ ଜଟଣୀର ପାଇକାରୀ ବାଣ ବ୍ୟବସାୟୀଙ୍କଠାରୁ ମଧ୍ୟ ବାଣ କିଣି ଆଣିଥିବା ଜଣାଯାଇଛି। 125 ଡେସିବଲରୁ କମ୍ ଶବ୍ଦ ସୃଷ୍ଟିକାରୀ ବାଣର ବ୍ୟବହାର ପାଇଁ ପ୍ରଶାସନ ଅନୁମତି ପ୍ରଦାନ କରିଥିବା ବେଳେ କେବଳ ରାତି 8ଟା ଠାରୁ ରାତି 10ଟା ମଧ୍ୟରେ ବାଣ ଫୁଟାଇବା ନିମନ୍ତେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମଧ୍ୟ ଚଳିତ ବର୍ଷ ଅନେକାଂଶରେ ବାଣ ବ୍ୟବସାୟକୁ ପ୍ରଭାବିତ କରିଛି। ଦଶହରା ବା ବିଜୟା ଦଶମୀ ଦିନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଲଙ୍କାପତି ଦଶାନନଙ୍କୁ ବଧ କରିବା ପରେ ଦୀପାବଳି ଦିନ ମାତା ସୀତା ଓ ଭାଇ ଲକ୍ଷ୍ମଣଙ୍କ ସହିତ ପୁଷ୍ପକ ବିମାନରେ ଦୀର୍ଘ 14 ବର୍ଷର ବନବାସ ଶେଷ କରି ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଘର ସଜାଇ, ଦୀପ ଲଗାଇ ଓ ବାଣ ଫୁଟାଇ ଖୁସିର ବାତାବରଣରେ ଅଯୋଧ୍ୟାବାସୀ ସେମାନଙ୍କର ଭାବି ରାଜାଙ୍କୁ ସ୍ୱାଗତ କରିଥିବା ପରମ୍ପରାର ଆଧାରରେ ଦୀପାବଳି ପାଳନ କରାଯାଉଥିବା କୁହାଯାଏ।
ଆଲୋକର ପର୍ବ ଦୀପାବଳି ସନାତନ ହିନ୍ଦୁ ଧର୍ମ ଅନ୍ତର୍ଗତ ଜୈନ ଓ ଶିଖ ସମ୍ପ୍ରଦାୟମାନଙ୍କ ନିମନ୍ତେ ମଧ୍ୟ ଅତ୍ୟନ୍ତ ମହତ୍ତ୍ୱ ବହନ କରେ। ଉତ୍ତର ଭାରତୀୟ ପରମ୍ପରା ଅନୁଯାୟୀ ଦୀପାବଳି ଅମାବାସ୍ୟା ବା ଦିୱାଲି ଅବସରରେ ବିଘ୍ନରାଜ ଶ୍ରୀ ଗଜାନନ ଓ ଧନଦାତ୍ରୀ ମା ମହାଲକ୍ଷ୍ମୀଙ୍କୁ ଏକତ୍ର ପୂଜନ କରାଯାଏ। ଏହି ପରମ୍ପରାର ଆଧାରରେ ଉତ୍ତର ଭାରତୀୟ, ବିଶେଷ କରି ପୁରୀରେ ରହୁଥିବା ମାରୁଆଡ଼ି ପରିବାରଙ୍କ ପକ୍ଷରୁ ସେମାନଙ୍କ ବାସଗୃହ ଓ ବ୍ୟବସାୟ ପ୍ରତିଷ୍ଠାନରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ଓ ନୂତନ ଖାତା ପୂଜନ ଆଦିର ଆୟୋଜନ କରାଯାଇଛି। ଏହି ଅବସରରେ ପରିବାରର ସମସ୍ତ ସଦସ୍ୟ ନୂତନ ପୋଷାକ ପରିଧାନ କରିବାର ପରମ୍ପରା ରହିଛି। ବଙ୍ଗୀୟ ପରମ୍ପରାରେ ଦୀପାବଳି ହେଉଛି ଶକ୍ତି ସ୍ୱରୂପିଣୀ କରାଳ ବନ୍ଦନା ମା ଶ୍ୟାମାକାଳୀଙ୍କ ପୂଜାର୍ଚ୍ଚନାର ଦିବସ। ଅମାବାସ୍ୟାର ନିଶାର୍ଦ୍ଧରେ ମାଙ୍କୁ ସ୍ୱତନ୍ତ୍ର ଭାବେ ପୂଜାର୍ଚ୍ଚନା କରାଯାଏ। ଅନେକ ସାଧକ ଏହି ଦିନ ନିଜର ସାଧନା ଦ୍ୱାରା ସିଦ୍ଧି ପ୍ରାପ୍ତ କରୁଥିବା ମଧ୍ୟ ଶୁଣିବାକୁ ମିଳେ। ବାଲିସାହିସ୍ଥ ପୁରୁଣା ନଅରର ଇଷ୍ଟଦେବୀ ମା ଶ୍ୟାମାକାଳୀ, କାଳିକା ଦେବୀ ସାହିର ମା ଦକ୍ଷିଣକାଳୀ, ଦୋଳମଣ୍ଡପ ସାହିର ଇଷ୍ଟଦେବୀ ସାହିକାଳିକାଙ୍କ ସମେତ ମହାମାୟା ଶ୍ୟାମାକାଳୀ ଓ ଚମ୍ପାଗଡ଼ ଜାଗାକାଳୀ, ବାଲିସାହିର ମା ବାଟକାଳୀ ଏବଂ ଖୁଣ୍ଟିଆ ସାହିର ମା ଗଛକାଳୀ ଆଦିଙ୍କ ମନ୍ଦିରରେ ଏଥି ନିମନ୍ତେ ସ୍ୱତନ୍ତ୍ର ପୂଜାର୍ଚ୍ଚନାର ଆୟୋଜନ କରାଯାଇଛି। ମା କାଳୀଙ୍କ ପୂଜାର୍ଚ୍ଚନା ନିମନ୍ତେ ସହରର ବଡ଼ଶଙ୍ଖ, ସାଗରିକା ଗଳି, ପୁରୀ ରେଳ ଷ୍ଟେସନ ଓ ଗୌଡ଼ବଡ଼ ସାହି ଆଦି ସ୍ଥାନରେ ସୁଦୃଶ୍ୟ ପୂଜା ମଣ୍ଡପମାନ ନିର୍ମାଣ କରାଯାଇ ସେଥିରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ସ୍ଥାପନ କରାଯାଇଛି। ରବିବାର ସନ୍ଧ୍ୟାରେ ଏ ସମ୍ବାଦ ଲେଖାଯିବା ବେଳକୁ କୌଣସି ପୂଜା ମଣ୍ଡପରେ ପୂଜା ଅର୍ଚ୍ଚନା ଆରମ୍ଭ ହୋଇନଥିବା ଦେଖାଯାଇଛି। ଅନେକ ଗୃହସ୍ଥ ପରିବାରରେ ସୁଦୃଶ୍ୟ ରଙ୍ଗୋଲି ପ୍ରସ୍ତୁତ କରାଯିବା ସହ ପରସ୍ପର ମଧ୍ୟରେ ମିଠା ଓ ବାଣ ଆଦିର ଆଦାନ ପ୍ରଦାନ କରାଯାଇ ଖୁସି ବଣ୍ଟାଯାଇଛି। ଆନନ୍ଦ ଉଲ୍ଲାସର ପର୍ବ, ପିତୃପୁରୁଷଙ୍କୁ ସ୍ମରଣ କରିବାର ପର୍ବ, ମା କାଳୀ, ଶ୍ରୀ ଗଣେଶ ଓ ମା ମହାଲକ୍ଷ୍ମୀଙ୍କ ପୂଜନର ପର୍ବ ଓ ଆଲୋକର ପର୍ବ ଦୀପାବଳିର ଶୁଭ ଅବସରରେ ଆମେ ଦୃଷ୍ଟି ପରିବାର ପକ୍ଷରୁ ଆମର ସମସ୍ତ ଶୁଭେଚ୍ଛୁ ଓ ଦର୍ଶକ ବନ୍ଧୁଙ୍କୁ ସୁଖ, ସ୍ୱାସ୍ଥ୍ୟ ଓ ସମୃଦ୍ଧି କାମନା କରୁଛୁ। ହାପି ଦିୱାଲି। ଯାନବାହନ, ଆୟୁଧ ଓ ସରଞ୍ଜାମ ଆଦିକୁ ଆମ ଲୋକାଚାରରେ ଶକ୍ତି ଓ କାଳୀ ସ୍ୱରୂପା ଭାବେ ମାନ୍ୟତା ପ୍ରଦାନ କରାଯାଉଥିବା କାରଣରୁ ଦୀପାବଳିର ଶୁଭ ଅବସରରେ ବହୁ ବ୍ୟକ୍ତି ସେମାନଙ୍କ ଗାଡ଼ି ମୋଟର, ଦୋକାନ ଓ ଆୟୁଧ ସରଞ୍ଜାମ ଆଦିକୁ ଧୁଆ ସଫା କରି ପୂଜା କରୁଥିବା ମଧ୍ୟ ପରିଲକ୍ଷିତ ହୋଇଛି। ଦୃଷ୍ଟି କାର୍ଯ୍ୟାଳୟରେ ଆୟୋଜିତ ହୋଇଥିବା ପୂଜା କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ଦୃଷ୍ଟି ପରିବାର ବେଶ ଉତ୍ସାହର ସହ ଅଂଶଗ୍ରହଣ କରିଥିଲେ।
ରୂପ ସୌଖ୍ୟ ପ୍ରଦାୟିନୀ କାମं କାମं ପ୍ରଦେ ଦେବୀ ସଦା ମଙ୍ଗଳକାରିଣୀ। ଗଣପତ୍ୟାଦି ପଞ୍ଚଗଣ ଦେବତାଭ୍ୟ ତବ ଚରଣାରବିନ୍ଦ ପୁଷ୍ପାଣି।
ଅକ୍ଟୋବର 27 ତାରିଖ ରବିବାର କାର୍ତ୍ତିକ ଅମାବାସ୍ୟା ବା ଦୀପାବଳି ଅମାବାସ୍ୟାର ପ୍ରତ୍ୟୁଷ 4ଟା 6 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ତାପରେ ପରେ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ କ୍ରମ ଅନୁଯାୟୀ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର ଚିର ସତ୍ୟ। ନୀଳ ସିନ୍ଧୁ ତୀରେ ନୀଳାଚଳ, ତହିଁ ବିରାଜିତ ବଡ଼ ଦେଉଳ।
ଓଡ଼ିଶା ସରକାରୀ ମୋଟର କର୍ମଚାରୀ ସଂଘର 24ତମ ରାଜ୍ୟସ୍ତରୀୟ ତ୍ରୟବାର୍ଷିକୀ ନୂତନ କର୍ମକର୍ତ୍ତା ନିର୍ବାଚନ ଓ ସାଧାରଣ ପରିଷଦ ବୈଠକ ଶନିବାର ଦିନ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନରେ ଆକାଶ ରଞ୍ଜନ ରଥ ସଭାପତି, ନିରଞ୍ଜନ ବାଗ ସାଧାରଣ ସମ୍ପାଦକ ଓ ହାୟତ ଖାଁ ଅଧ୍ୟକ୍ଷ ଭାବେ ମନୋନୀତ ହୋଇଥିଲେ। କୋଷାଧ୍ୟକ୍ଷ ଭାବେ ପୂର୍ଣ୍ଣଚନ୍ଦ୍ର ସାହୁ, ଉପସଭାପତି ଭାବେ ମହାଦେବ ପଟ୍ଟନାୟକ, ନରୋତ୍ତମ ସାହୁ, ସୁଦର୍ଶନ ମାହାନା, ପ୍ରଭାସ ମହାପାତ୍ର ଓ ଈଶ୍ୱରଚନ୍ଦ୍ର ମହାପାତ୍ର ପ୍ରମୁଖ ନିର୍ବାଚିତ ହୋଇଥିବା ବେଳେ ସାଂଗଠନିକ ସମ୍ପାଦକ ଭାବେ ପୂର୍ଣ୍ଣଚନ୍ଦ୍ର ଧଳସାମନ୍ତ, ପ୍ରଭାତ କୁମାର ଦେବର୍ତ୍ତା, ବାଉରୀବନ୍ଧୁ ପୃଷ୍ଟି ଓ ଅମୂଲ୍ୟ କୁମାର ପରିଜା, ଯୁଗ୍ମ ସମ୍ପାଦକ ଭାବେ ମନୋଜ କୁମାର ଦାସ, ସୂର୍ଯ୍ୟନାରାୟଣ ପଣ୍ଡା, ଅନ୍ତର୍ଯାମୀ ଚାଲାତା, ସୂର୍ଯ୍ୟନାରାୟଣ ପଣ୍ଡା, ଗୌରାଙ୍ଗଚରଣ ରାଉତ, ଆଞ୍ଚଳିକ ସମ୍ପାଦକ ଭାବେ ମହସିନ ବକ୍ସ, ପ୍ରଫୁଲ୍ଲ ସେଠ, ଦୈତାରୀ ରଣସିଂ, ସମୀକ୍ଷକ ଭାବେ ସତ୍ୟନାରାୟଣ ପଟ୍ଟନାୟକ ଓ ବିଦ୍ୟାଧର ବଳିୟାର ସିଂ ଏବଂ ଉପଦେଷ୍ଟା ଭାବେ ଭିକାରୀଚରଣ ଦାସ, ପ୍ରଭାକର ବେହେରା ଓ ଅବଦୁଲ ରହମାନ ପ୍ରମୁଖ ମନୋନୀତ ହୋଇଛନ୍ତି। ଦତ୍ତଟାସ୍ଥିତ you ବଚପନ ସ୍କୁଲ ପରିସରରେ ଦୀପାବଳି ଉତ୍ସବ ଆଡମ୍ବର ବାତାବରଣ ମଧ୍ୟରେ ପାଳିତ ହୋଇଛି। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ମା ମଧ୍ୟରେ ଦୀପ ସଜାଇବା ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ରବିବାର ପୂର୍ବାହ୍ନରେ ଆୟୋଜିତ ହୋଇଥିବା ପ୍ରତିଯୋଗିତାରେ ବିଦ୍ୟାଳୟର ନିର୍ଦ୍ଦେଶକ ପ୍ରଦ୍ୟୁମ୍ନ ମିଶ୍ର ଏବଂ ଜ୍ୟୋତିର୍ବିଦ୍ୟା ବାଚସ୍ପତି ଅନାମଚନ୍ଦ୍ର ସାହୁ ଅତିଥି ଭାବରେ ଯୋଗଦାନ କରି ପ୍ରତିଯୋଗିତାର ବିଚାରକ ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ। ବହୁ ମା ପ୍ରତିଯୋଗିତାରେ ବେଶ ଉତ୍ସାହର ସହ ଅଂଶଗ୍ରହଣ କରିଥିବା ପରିଲକ୍ଷିତ ହୋଇଥିଲା। ଏଥିରେ ସ୍ମିତା ମହାନ୍ତି, କ୍ରିଷ୍ଣା ପଟ୍ଟନାୟକ, ରୋଜାଲିନ ମହାନ୍ତି, ମୌସୁମୀ ନାୟକ, ଗୀତାଞ୍ଜଳି ଭୋଇ, ସୁପ୍ରୀତି ପଟ୍ଟନାୟକ ଏବଂ ସ୍ୱପ୍ନାଶ୍ରୀ ମିଶ୍ର ପ୍ରମୁଖଙ୍କ ଦୀପସଜା ବେଶ ଆକର୍ଷଣୀୟ ହୋଇଥିଲା। ଶିକ୍ଷୟିତ୍ରୀ କବିତା ଦାସ, ସୁଜାତା ସାହୁ, ରାଜକୁମାରୀ କୁଣ୍ଡୁ, ରୀନା ରାୟ, ସହେଲି ଘୋଷ, ପ୍ରିୟଙ୍କା ଶୁକ୍ଳା, ସୁପ୍ରଭା ମହାନ୍ତି ଏବଂ ଜୟଶ୍ରୀ ଦାସ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
କେବେ ଚାହୁଁନଥିଲେ ଭାରତ ଏକ ହୋଇ ରହୁ। ବ୍ରିଟିଶ କୂଟନୀତିର ଚକ୍ରାନ୍ତରେ ଭାରତ ବିଭାଜିତ ହେଲା। ଜମ୍ମୁ କାଶ୍ମୀର ସମସ୍ୟା ଲାଗି ପ୍ରଥମ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଜବାହରଲାଲ ନେହେରୁଙ୍କ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଦାୟୀ। ପ୍ରତିଟି ସମୟରେ ନେହେରୁଙ୍କ ଭୁଲ ନିଷ୍ପତ୍ତି ଆଜି ଭାରତ ଭୋଗୁଛି। 1962ରେ ଚୀନ ଯୁଦ୍ଧ ସମୟରେ ଭାରତୀୟ ବାୟୁସେନାର ବ୍ୟବହାର ହୋଇଥିଲେ ଭାରତକୁ ପରାଜୟ ବରଣ କରିବାକୁ ପଡ଼ିନଥାନ୍ତା। ସେନାର ଅନୁରୋଧ ସତ୍ତ୍ୱେ ତାହାକୁ ଅନୁମତି ଦିଆଗଲା ନାହିଁ। ବର୍ତ୍ତମାନ କିନ୍ତୁ ଭୁଲ ସୁଧାରିବାରେ ସମୟ ଆସିଛି। 70 ବର୍ଷ ପରେ ଏବେ ଜମ୍ମୁ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ ବୋଲି ଭାରତୀୟମାନେ ହୃଦବୋଧ କଲେ। ଶନିବାର ସନ୍ଧ୍ୟାରେ ଶ୍ରୀକ୍ଷେତ୍ରର ଅନ୍ୟତମ ପ୍ରମୁଖ ସେବାମୂଳକ ସଂଗଠନ ସାଇ ଭାଇ ସଂଗଠନର ଦ୍ୱିତୀୟ ବାର୍ଷିକୋତ୍ସବ କର୍ତ୍ତବ୍ୟ 2019ରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସେନା ଅଧିକାରୀ ନାରାୟଣ ମହାନ୍ତି ଯୋଗଦାନ କରି ଏହା କହିବା ସହ ମାଟି ଓ ମାତୃଭୂମିର ବିକାଶ ଲାଗି କାର୍ଯ୍ୟ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଉତ୍ସବରେ ସଂଗଠନର କାର୍ଯ୍ୟକାରୀ ସଭାପତି ବ୍ରଜବନ୍ଧୁ ମହାରଣା ସଭାପତିତ୍ୱ କରିଥିଲେ। ଏଥିରେ ମୁଖ୍ୟ ବକ୍ତା ଭାବେ ଅଖିଳ ଭାରତୀୟ କିଷାନ ସଂଘର ରାଷ୍ଟ୍ରୀୟ ସଚିବ ମୋହିନୀ ମୋହନ ମିଶ୍ର ଯୋଗଦାନ କରିଥିଲେ। ନିଜର ବକ୍ତବ୍ୟରେ ଶ୍ରୀ ମିଶ୍ର ଅନ୍ୟ କେହି ଆମ ଦାଣ୍ଡ ସଫା କରିବା ପୂର୍ବରୁ ଆମେ ନିଜେ ନିଜର ଅଞ୍ଚଳର ସ୍ୱଚ୍ଛତା ପ୍ରତି ଗୁରୁତ୍ୱ ଦେବା ଉଚିତ ବୋଲି ପ୍ରକାଶ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ମଞ୍ଚାସୀନ ଥିଲେ। ସମ୍ପାଦକ ଚନ୍ଦ୍ରଶେଖର ମିଶ୍ର ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ। ଅଧ୍ୟାପକ ଲକ୍ଷ୍ମୀଧର ପଣ୍ଡା ମଞ୍ଚ ପରିଚାଳନା କରିଥିଲେ। ଶିଶୁ ପ୍ରତିଭା ବିସ୍ମୟ ତ୍ରିପାଠୀ ଓ ପ୍ରୀତମ ଷଡ଼ଙ୍ଗୀ ଜଗନ୍ନାଥାଷ୍ଟକମ ପାଠ କରିଥିଲେ। ଯାଜପୁରର ସାମାଜିକ କର୍ମୀ ମନୋଜ କୁମାର ଧୀର, ଜୋରନ୍ଦାର ଶିକ୍ଷକ ସନ୍ତୋଷ କୁମାର ତ୍ରିପାଠୀ, ସ୍ଥାନୀୟ ଗୋସେବକ ସୁଜିତ କୁମାର ଦେଓ ଏବଂ ପୁରୀ ସେବା ସମିତିର ବରିଷ୍ଠ ସଦସ୍ୟ ଲକ୍ଷ୍ମଣ ପାତ୍ରଙ୍କୁ ଏହି ଅବସରରେ ସମ୍ମାନିତ କରାଯାଇଥିଲା। ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ମଧ୍ୟ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ସାହି ଭାଇର ସମସ୍ତ ସ୍ୱେଚ୍ଛାସେବୀଗଣ କାର୍ଯ୍ୟକ୍ରମକୁ ଶୃଙ୍ଖଳାର ସହ ପରିଚାଳନା କରିଥିଲେ। ଏହି ଅବସରରେ ମନୋଜ୍ଞ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଦେଶାତ୍ମବୋଧକ ସଙ୍ଗୀତ ପରିବେଷଣ କରାଯାଇଥିଲା। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ 2018-19 ବର୍ଷ ପାଇଁ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ନିମନ୍ତେ ପ୍ରତିଭାମାନଙ୍କ ନାମ ଘୋଷଣା କରାଯାଇଛି। ଘୋଷଣା ହୋଇଥିବା ତାଲିକା ମଧ୍ୟରେ ପୁରୀର ପ୍ରଖ୍ୟାତ ଗୀତିକାର ବଦ୍ରି ମିଶ୍ରଙ୍କ ନାମ ରହିଛି। ବଦ୍ରି ମିଶ୍ରଙ୍କୁ ଗୀତିକାର ସମ୍ମାନରେ ସମ୍ମାନିତ କରାଯିବ। ଶ୍ରୀଯୁକ୍ତ ମିଶ୍ର 1985 ମସିହାରୁ ଗୀତିକାର ଜୀବନ ଆରମ୍ଭ କରିଥିଲେ। ଏପର୍ଯ୍ୟନ୍ତ 400ରୁ ଉର୍ଦ୍ଧ୍ୱ ଗୀତି କବିତାଗୁଡ଼ିକ ଆକାଶବାଣୀ ଏବଂ ଦୂରଦର୍ଶନରେ ମଧ୍ୟ ପ୍ରସାରିତ ହେଉଛି। ଗୀତି କବିତା ଛଡ଼ା ଶ୍ରୀଯୁକ୍ତ ମିଶ୍ର ଭଜନ ଓ ଆଲବମ ନିର୍ମାଣ କରିଛନ୍ତି ଏବଂ ବହୁ ନାଟକରେ ସେ ଅଭିନୟ ମଧ୍ୟ କରିଛନ୍ତି। କବିତା ରଚନା ସମେତ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିର ପ୍ରଚାର ପ୍ରସାର ଦିଗରେ ତାଙ୍କର ଭୂମିକା ଅନସ୍ୱୀକାର୍ଯ୍ୟ। ଏହି ପରିପ୍ରେକ୍ଷୀରେ ଆମେ ଦୃଷ୍ଟି ପରିବାର ପକ୍ଷରୁ ଶ୍ରୀ ମିଶ୍ରଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବା ସହ ତାଙ୍କର ଦୀର୍ଘ ନିରାମୟ ଓ କର୍ମମୟ ଜୀବନ ଏବଂ ଉତ୍ତରୋତ୍ତର ଉନ୍ନତି କାମନା କରୁଅଛୁ। ଶରଧାବାଲିରେ ଶ୍ରୀକ୍ଷେତ୍ର ସୂଚନା ପକ୍ଷରୁ 2 ଦିନ ଧରି ଆୟୋଜିତ ହୋଇଥିବା 17ତମ ଲୋକମେଳାର ବୁଧବାର ତୃତୀୟ ସନ୍ଧ୍ୟା ବର୍ଷା ଯୋଗୁଁ ବାତିଲ ହୋଇଥିଲା। ତେବେ ବର୍ଷା ଲାଗି ରହିବାରୁ ଗୁରୁବାରର ଚତୁର୍ଥ ସନ୍ଧ୍ୟାକୁ ପୌରସଦନକୁ ସ୍ଥାନାନ୍ତରିତ କରାଯାଇଥିଲା। ପୌରସଦନ ମଞ୍ଚରେ ଚତୁର୍ଥ ସନ୍ଧ୍ୟାରେ ଲୋକମେଳାର ମନୋଜ୍ଞ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଭାରତର ବିଭିନ୍ନ ରାଜ୍ୟର ଲୋକନୃତ୍ୟରେ ଦୁଲୁକିଥିଲା ଏହି ମଞ୍ଚ। ମଣିପୁରୀ ଲୋକନୃତ୍ୟ ଥାଙ୍ଗାୟନା ଓ ଡାପା ତେଲମ, ମିଜୋରାମର ଚେଲୋ, ଗୁଜୁରାଟର ପାଣ୍ଡିଆରସ ଓ ରାସଗର୍ବା, ପଶ୍ଚିମବଙ୍ଗର ଚାଇଁବେ ସେଁ, ଉତ୍ତରପ୍ରଦେଶର ମୟୂର ନୃତ୍ୟ, ତେଲେଙ୍ଗାନାର ବୋନୋଲୋ କୋଲତମ, କେରଳର ମୁଡିଏଟ୍, ନାଗାଲାଣ୍ଡର ରେରିଲମ, ଉତ୍ତରପ୍ରଦେଶର ଔୱଧ କା ହୋଲି, ଆନ୍ଧ୍ରପ୍ରଦେଶର ଗପ୍ରିଟା ଗୁଲୁ ଓ ଗୀତିନାଟ୍ୟ, ହରିୟାଣାର ଘୁମର ନୃତ୍ୟ ଓ ଫାଗ୍, ପଞ୍ଜାବର ଭାଙ୍ଗଡ଼ା, ଝାଡ଼ଖଣ୍ଡର ବରୟା ଓ ମର୍ଦ୍ଦନୀ ଝୁମର, ସିକିମର ସିଙ୍ଗିଗମ, କାଶ୍ମୀରର ରଉଫ, ଆନ୍ଧ୍ରପ୍ରଦେଶର ଗାରାଗାଲୁ, କର୍ଣ୍ଣାଟକର ତୋଲ୍ଲୁ କୁସିତା, ତାମିଲନାଡୁର କରପଟମ, ରାଜସ୍ଥାନୀର ଉଆଇ ଓ ଚକ୍ରି, ଛତିଶଗଡ଼ର ପନ୍ଥୀ ଏବଂ ଓଡ଼ିଶାର ମୟୂରଭଞ୍ଜ ଛଉ ନୃତ୍ୟ ପରିବେଷଣ ହୋଇଥିଲା।
ସନ୍ଧ୍ୟାର ସଭାରେ ମୁଖ୍ୟ ଅତିଥି ଭାବେ ସମ୍ବାଦ ଗ୍ରୁପର କାର୍ଯ୍ୟକାରୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକ ଯୋଗଦାନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ଖଦି ଓ ଗ୍ରାମୋଦ୍ୟୋଗର ରାଜ୍ୟ ନିର୍ଦ୍ଦେଶକ ସମୀର ମହାନ୍ତି, କେରଳର ପିଭି ଲଭଲିନ୍ ଏବଂ ନେଲ୍ଲୁର ଯୁବକେନ୍ଦ୍ର ପୁରୀ ଜିଲ୍ଲା ସଂଯୋଜକ ଜୟଶଙ୍କର ଯୋଶୀ ଉପସ୍ଥିତ ଥିଲେ। ଆଇନଜୀବୀ ବିନୟ ନୃସିଂହ ମହାପାତ୍ର, ସଂଗଠକ ନବକିଶୋର ପ୍ରଧାନ, ଚିଦାନନ୍ଦ ନାୟକ, ଶ୍ରୀକ୍ଷେତ୍ର ସୂଚନାର ଉପସଭାପତି ଭରତ ନାୟକ ଓ ସାଂସ୍କୃତିକ ସମ୍ପାଦକ ଦିବ୍ୟାଂଶୁ ଦାସ ପ୍ରମୁଖ ମଧ୍ୟ ଏହି ଅବସରରେ ମଞ୍ଚାସୀନ ଥିଲେ। ହଜିଯାଉଥିବା ଲୋକକଳା ଏବଂ ଲୋକନୃତ୍ୟକୁ ଉଜ୍ଜୀବିତ ରଖିବାରେ ଅନୁଷ୍ଠାନର ଏଭଳି ଉଦ୍ୟମକୁ ଅତିଥିମାନେ ପ୍ରଶଂସା କରିଥିଲେ। ଅନୁଷ୍ଠାନର ସାଧାରଣ ସମ୍ପାଦକ ରାଜେଶ ମହାନ୍ତି ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ବିଭିନ୍ନ ଡ୍ୟାନ୍ସ ଟ୍ରୁପର ମୁଖ୍ୟମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ମଞ୍ଚାସୀନ ଅତିଥିମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମକୁ ଚନ୍ଦ୍ର ବିଜୟ ମିଶ୍ର ସଂଯୋଜନା କରିଥିଲେ।
ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।